ଆମ ଆଜିର ଅତିଥି ହେଉଛନ୍ତି ଏମ୍କେସିଜିର ଅର୍ଥୋପେଡିକ୍ ସ୍ପେଶାଲିଷ୍ଟ ପ୍ରଫେସର ଡାକ୍ତର ସମ୍ବିତ କୁମାର ପଣ୍ଡା। କିନ୍ତୁ ସେ ବ୍ରହ୍ମପୁର ଷ୍ଟୁଡିଓରେ ରହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତାଙ୍କ ପାଖକୁ ଯିବା। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ମଧୁସ୍ମିତା, ମନେ ହେଉଛି ସତେ ଯେପରି ଯେତେ ବୁଝାଇଲେ ବି, ଯେତେ ବ୍ୟାଖ୍ୟା କଲେ ବି କଥା ଟିକେ ଅଧୁରା ରହିଯାଉଛି। ଆଉ ଏଥିପାଇଁ ତ ଦେଖିବାକୁ ମିଳୁଛି କିଛି ଅବୁଝା, କିଛି ଅମାନିଆ ସରକାରଙ୍କ ଗାଇଡ଼ଲାଇନକୁ ପାଳନ କରୁନାହାନ୍ତି ଆଉ ରାସ୍ତାରେ ବୁଲୁଛନ୍ତି। ଏଣୁ ତାକୁ ପ୍ରତିହତ କରିବା ପାଇଁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ପ୍ରତିଦିନ ନୂଆ ନୂଆ ପଦକ୍ଷେପ ନେବାକୁ ପଡ଼ୁଛି। ଏଇ ଯେପରିକି ଗତକାଲି ବ୍ରହ୍ମପୁର ସହରର 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ତେବେ ଆଜି ସେ ସମ୍ପର୍କରେ ଆଲୋଚନା କରିବା ଆଉ ଏହା ସହିତ ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ କିଛି କଥା ହେବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଏମ୍କେସିଜି ମେଡିକାଲ କଲେଜ ଅସ୍ଥିଶଲ୍ୟ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସମ୍ବିତ କୁମାର ପଣ୍ଡା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏମିତି ତ ଆମେ ଆଲୋଚନା କରିବା, କାରଣ କରୋନା ସମ୍ପର୍କରେ ଆଲୋଚନା ବ୍ୟତୀତ ଆଉ କିଛି ପ୍ରସଙ୍ଗ ନାହିଁ ବୋଲି କହିଲେ ଭୁଲ ହେବ ନାହିଁ। କାରଣ ପ୍ରତିଦିନ ସେଇ ପ୍ରସଙ୍ଗକୁ ନେଇକି ନାନା ଆଲୋଚନା ହେଉଛି, ନାନା କଥା ଆସୁଛି, ତଥାପି ଦେଖିବାକୁ ମିଳୁଛି କିଛି ଲୋକ ଏବେ ବି ଅବୁଝା ହେଉଛନ୍ତି, ଏବେ ବି ଅମାନିଆ ହେଉଛନ୍ତି। ତ ତାଙ୍କୁ ସାବାଡ଼ କରିବା ପାଇଁ ଯଦିଓ ପୋଲିସ ପ୍ରଶାସନ ନୂଆ ନୂଆ ପଦକ୍ଷେପ ନେଉଛନ୍ତି, ତଥାପି ଜଣେ ଡାକ୍ତର ହିସାବରେ ଆପଣଙ୍କର କଥା, ଆପଣଙ୍କର ଉପଦେଶ, ଆପଣଙ୍କର ଟିପ୍ସ ନିଶ୍ଚିତ ରୂପେ ଗୋଟେ ଗୁରୁତ୍ୱ ବହନ କରିବ। ଆଉ ଏହା ସହିତ ଯେହେତୁ ଆପଣ ଅସ୍ଥିଶଲ୍ୟ ବିଭାଗର ଅଛନ୍ତି, ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ଆପଣ କିଛି ଟିପ୍ସ ଦେବେ। ତା ପୂର୍ବରୁ ଆମେ ଜାଣିବା ପାଇଁ ଚାହିଁବା ଯେ ଏଇ ଯେଉଁ ହାଡ଼ ଯୋଡ଼ାଯୋଡ଼ି ପାଠ ପଢ଼ିବାକୁ କାହିଁକି ମନ ହେଲା ଆପଣଙ୍କର?
ଡାକ୍ତରୀ ପ୍ରଫେସନ୍ ହେଉଛି ଗୋଟେ ନୋବଲ ପ୍ରଫେସନ୍। ପିଲାଦିନୁ ମୋର ବାପା ମାଆଙ୍କର ଇଚ୍ଛା, ସୋସାଇଟିର ଇଚ୍ଛା, ମୋର ପ୍ୟାରେଣ୍ଟସ୍, ଆମ ବଂଶରେ ଜାତିରେ କେହି ନଥିଲେ ଡାକ୍ତର ଆମର ଜଣାଶୁଣାରେ। ସୋ ସେଇ ଗୋଟେ ସେ ଏନକରେଜମେଣ୍ଟ ମୋତେ ଡାକ୍ତର ହେବା ପାଇଁ ଆଗକୁ ଅନୁପ୍ରାଣିତ କଲା। ତା ସହିତ ଏଇ ଧୀରେ ଧୀରେ ମୁଁ ବଡ଼ ହେଲି, ଡାକ୍ତରମାନଙ୍କ ପ୍ରତି ମୋର ଗୋଟେ ରେସପେକ୍ଟ ବଢ଼ି ଚାଲିଲା। ସୋ ଏଇ ସୋସିଆଲ ନୋବେଲ ପ୍ରଫେସନରେ ପଶିବା ପାଇଁ ମୋର ଆଗରୁ ଇଚ୍ଛା ଥିଲା ଆଉ ବାଇ ଗଡ୍ସ ଗ୍ରେସ୍ ପଶି ବି ଯାଇଛି। ବର୍ତ୍ତମାନ ଆପଣଙ୍କ ସେବାରେ ଅଛି।
ନାଇଁ, ଆପଣ ତ ସେବାରେ ଅଛନ୍ତି, କିନ୍ତୁ ମୋର କଥା ହେଲା ଯେ ଏଇ ଯେଉଁ ହାଡ଼ ଯୋଡ଼ାଯୋଡ଼ି କଥା ମୁଁ କହୁଛି, ମାନେ ଯେଉଁ ଅସ୍ଥିଶଲ୍ୟ ବିଭାଗ, ସେଇ ବିଭାଗ ପ୍ରତି ଆପଣଙ୍କର କାହିଁକି ମନ ବଳେଇଲା? ଏମିତି ତ ଅନେକ ଗୁଡ଼ିଏ ବିଭାଗ ଅଛି।
ଡାକ୍ତରୀ ପଢ଼ିଲା ପରେ ଆମର ପିଜି ଏକ୍ଜାମ ହୁଏ। ସେଇ ପିଜି ଏକ୍ଜାମରେ ଯୋଉଟା ସବୁଠୁ ଭଲ ର୍ୟାଙ୍କ ମିଳେ, ସେତେବେଳେ ସେଇଟା ଅର୍ଥୋପେଡିକ୍ସ ମିଳେ। ସୋ ମୁଁ କେବେ ଭାବିନଥିଲି ହାଡ଼ ବିଭାଗରେ ପଶିବା ପାଇଁ। ଲକିଲି ମୋତେ ବହୁତ ଭଲ ର୍ୟାଙ୍କ ବି ଆଚିଭ୍ କଲି ଆଉ ସେ ସମୟରେ ସମସ୍ତେ ମୋତେ ସିନିୟର ମାନେ ଏନକରେଜ କଲେ ଅସ୍ଥିଶଲ୍ୟ ବିଭାଗରେ ଏଣ୍ଟ୍ରି କରିବା ପାଇଁ। ସୋ ତାପରେ ତ ଭଗବାନଙ୍କ ଇଚ୍ଛାରେ ଚାଲିଛି।
ଆଚ୍ଛା, ଏଇ ଯେଉଁ ବିଭାଗରେ ଯେଉଁ ପ୍ରକାର ସେବା ଦେଉଛନ୍ତି, ଆପଣଙ୍କୁ ନିଜକୁ କେତେ ମାନେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଯେ ଚାଲ ମୁଁ ଏଇ ବିଭାଗର ଡାକ୍ତର ଅଛି, ଏଇ ପ୍ରକାର ରୋଗୀମାନେ ଆସୁଛନ୍ତି, ସେମାନଙ୍କୁ ମୁଁ ସେବା ଯୋଗାଉଛି ବୋଲି, ସେମିତି କିଛି ଅଛି କି? ଆପଣଙ୍କର ଗୋଟେ ମଧୁର ଅନୁଭୂତି କିଛି ଅଛି କି?
ଯଦି ଗୋଟେ ସ୍କେଲ୍ ଦିଆଯାଏ, 100ରୁ 100 ମାର୍କ ମୁଁ ଦେବି। I am highly satisfied. ମୁଁ ଟୋଟାଲି ଖୁସି ଏଇ ପ୍ରଫେସନରେ, ଏଇ ବିଭାଗରେ ଲୋକଙ୍କ ସେବା କରି।
ସେମିତି କିଛି ମଧୁର ଅନୁଭୂତି ଅଛି କି ଆମ ସହିତ ସେୟାର କରିବା ପାଇଁ ଚାହିଁବେ ଆପଣ?
ମଧୁର ହିଁ ମଧୁର ଅନୁଭୂତି। ବର୍ତ୍ତମାନ ଯେତେବେଳେ ମୁଁ ବ୍ରହ୍ମପୁର ଆସିଲି ବାହାରୁ କିଛି ହାୟର କୋର୍ସ କରିକିରି, ତାପରେ ଏଠାରେ ଯେଉଁ ନୂଆ ନୂଆ ସବୁ ଅସ୍ଥିଶଲ୍ୟ ବିଭାଗର ଅପରେସନ୍, ବିଭିନ୍ନ ଚିକିତ୍ସା, ସେଗୁଡ଼ା ସବୁ ଏଠି ଆମେ ଆରମ୍ଭ କରିଛେ ଲୋକଙ୍କୁ ଫ୍ରିରେ। ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ସ୍କିମ୍ ଅନୁସାରେ ଆମ ମେଡ଼ିକାଲ କଲେଜରେ ମୁଁ ଅଛି। ସୋ ଫ୍ରି ସ୍କିମ୍ରେ ଆମେ ବର୍ତ୍ତମାନ ନି ରିପ୍ଲେସମେଣ୍ଟ, ହିପ୍ ରିପ୍ଲେସମେଣ୍ଟ, ଦେହର ସବୁ joint replacement, arthroscopic surgery free of cost ଗରିବ ଲୋକଙ୍କୁ ଆମେ ଦେଇପାରୁଛେ। ଆଉ ସେଇଟା ହିଁ ପ୍ରତିଦିନର ମଧୁର ଅନୁଭୂତି।
ତ କିଛି ଗୋଟେ ଚ୍ୟାଲେଞ୍ଜକୁ ସାମ୍ନା କରିଛନ୍ତି ଆପଣ? ଗୋଟେ କ୍ରିଟିକାଲ କେସ୍ ଗୋଟେ ଆସିଛି, ତାକୁ ଆପଣ ସାମ୍ନା କରିଛନ୍ତି ଆଉ ସେଥିରେ ସଫଳତା ମଧ୍ୟ ପାଇଛନ୍ତି।
ସେଇଟା ତ ଆମ ଡାକ୍ତରୀ ପ୍ରଫେସନରେ ସବୁ ଡକ୍ଟର ଏବଂ ସବୁ ହେଲ୍ଥ ୱାର୍କର ମାନଙ୍କର ନୀତିଦିନିଆ ବେପାର। ସୋ ପ୍ରତିଦିନ ଆମେ ଚ୍ୟାଲେଞ୍ଜକୁ ଫେସ୍ କରୁଛୁ ଆଉ ପ୍ରତିଦିନ ବହୁତ ମଧୁର ଅନୁଭୂତି ନେଇ ଯାଉଛୁ ଆମେ।
ଓକେ, ତ ବର୍ତ୍ତମାନ ମୂଳ ପ୍ରସଙ୍ଗକୁ ଫେରିବା ଆମେ। କରୋନାକୁ ନେଇକି ଯେଉଁ ଆରମ୍ଭରୁ ଯେତେବେଳେ ମୁଁ କହିଲି ଯେ ଏବେ ବି କିଛି ଅମାନ୍ୟ ଅବୁଝା ଲୋକ ଅଛନ୍ତି ଯେଉଁମାନେ କି ସରକାରଙ୍କ ଗାଇଡ଼ଲାଇନକୁ ପାଳନ କରୁନାହାନ୍ତି, କାରଣ କ'ଣ ସେମାନେ ହିଁ କହିପାରିବେ। କାରଣ ଆମେ ଗଣମାଧ୍ୟମରେ ଯେତେ ବୁଝାଉଛୁ, ପ୍ରଶାସନ ତରଫରୁ ଯେତେ ସଚେତନତା ସୃଷ୍ଟି କରାହେଉଛି, ତଥାପି କେଉଁଠି ନା କେଉଁଠି ଟିକେ ବୋଧେ ରହିଯାଉଛି, କମି ଟିକେ ରହିଯାଉଛି ବୋଧେ, ସେମାନେ ବୁଝିପାରୁନାହାନ୍ତି। କ'ଣ ଆପଣ ଟିକେ ବୁଝେଇ ଦିଅନ୍ତୁ।
ବର୍ତ୍ତମାନ କରୋନା କ୍ରାଇସିସ୍ ଚାଲିଛି। କରୋନା ପିରିୟଡ଼ ବହୁତ ତିକ୍ତ ଅନୁଭୂତି ଲୋକଙ୍କର ଅଛି। ସୋ ଗଭର୍ଣ୍ଣମେଣ୍ଟ, ପ୍ରଶାସନ, WHO ସମସ୍ତେ ସେ ଗୋଟିଏ ଆଡ଼ଭାଇସ୍ ପବ୍ଲିକ ପାଇଁ ଦେଉଛନ୍ତି। ମୁଁ ବି ସେୟା କହିବାକୁ ଚାହୁଁଛି, ଲୋକଙ୍କୁ ପଏଣ୍ଟ ଅନୁସାରେ ବୁଝାଇ ଦେବାକୁ ଚାହୁଁଛି। ପାଞ୍ଚଟି ଛଅଟି ପଏଣ୍ଟ କହିବି ପବ୍ଲିକ ଆୱାରନେସ୍ ପାଇଁ। ଫାର୍ଷ୍ଟ ପଏଣ୍ଟ ହେଉଛି ରେଗୁଲାର ହ୍ୟାଣ୍ଡ ୱାଶ୍।
ବାରମ୍ବାର ହାତ ଧୁଅନ୍ତୁ, ସାବୁନ ପାଣି ହଉ ବା ସାନିଟାଇଜର ହଉ। So frequent hand washing, point one. Point two, maintain social distancing. Social distancing ତ ଆମେ କହୁନେ, ଆଜିକାଲି ଏକ ଫିଜିକାଲ ଡିଷ୍ଟାନ୍ସିଂ କହୁଛେ। ଯେପରିକି ବଡ଼ ଭାଇଙ୍କଠୁ ମୁଁ କିଛି 1 ମିଟର ଡିଷ୍ଟାନ୍ସରେ ବସିଛି, so at least 1 meter or 3 foot or ଆମର ମୋଦିଜୀଙ୍କ ଭାଷାରେ "दो गज की दूरी है बहुत जरूरी।" So this is the physical distancing. ତୃତୀୟତଃ ହେଉଛି avoid touching frequently the nose, eyes and face. ବାରମ୍ବାର ଟଚ୍ କରିବା ଦ୍ୱାରା ଆମେ ଆମର କରୋନା ଭୂତାଣୁକୁ ଦେହ ଭିତରକୁ ଆମେ ଇନଭାଇଟ୍ କରୁଛେ। ଚତୁର୍ଥ ପଏଣ୍ଟ ହେଉଛି good respiratory hygiene. By chance ଆମେ ବସିଛେ, ଏଇ ସମୟରେ ମୋତେ କାଶ ହେଲା ବା ଛିଙ୍କ ହେଲା, ସାଙ୍ଗେ ସାଙ୍ଗେ ଏଲ୍ବୋ ଆଣି ମୁହଁରେ ମୁଁ କଭର କରିବି ବା ଗୋଟେ ଟିସ୍ୟୁ ପେପର ଆଣିକି କଭର କରିକି ସାଙ୍ଗେ ସାଙ୍ଗେ ସେଫଲି ତାକୁ ଡିସ୍ପୋଜ କରିଦେବା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା, ଟିସ୍ୟୁ ପେପର ନଥିଲେ କପଡ଼ାରେ ବି ଆମେ
କିଛି ନହେଲେ ନିଜ ରୁମାଲରେ, ସେଥିପାଇଁ କହିଲି ମୋ ଏଲ୍ବୋ ଆଣିକିରି କଭର କରିବି। ସୋ ଏଇଟାକୁ ଆମେ ଏତେ ଟଚ୍ କରୁନେ ମୁହଁ ସହିତ। ସୋ ଏଇ ଜାଗାରେ ସେ ଜୀବାଣୁ ରହିଗଲା। ଫିଫ୍ଥ, ଏସବୁ ହେବା ବାଦେ ଯଦି ଆମର ବାଇଚାନ୍ସ କିଛି ଜ୍ୱର ଆସିଲା, ସିମ୍ପଟମ୍ ଆସିଲା, ତାହେଲେ to seek early medical attention. ଖୁବ୍ ଶୀଘ୍ର ଆମେ ଡାକ୍ତରଙ୍କୁ ବା ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ନିଜ ବିଷୟରେ କଣ୍ଟାକ୍ଟ କରିବା। ଆଉ ଅନଫର୍ଚୁନେଟଲି ଯଦି ଆମେ ସେଇ କରୋନା ସିମ୍ପଟମ୍ ଆମକୁ ଆସୁଛି ବା ଆମେ ପଜିଟିଭ ପାଉଛେ, ତାହେଲେ to maintain the isolation, either home isolation ଘରେ or institutional quarantine or isolation ହସ୍ପିଟାଲରେ। ସୋ ଏଇ ଛଅଟା ପଏଣ୍ଟକୁ ଆମେ ଯଦି ଫଲୋ କରିବା, ଆମେ ନିଜକୁ ଓ ସମସ୍ତଙ୍କୁ ଏଥିରୁ ବଞ୍ଚେଇ ପାରିବା।
ହଁ, ସାର୍, ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଯେ ସବୁବେଳେ ଗୋଟେ ଆଗୁଆ ପଦକ୍ଷେପ ନିଆଯାଉଛି। ଯେମିତିକି ବ୍ରହ୍ମପୁର ସହରକୁ ଖାସ କରିକି ସଟ୍ଡାଉନ୍ ଘୋଷଣା କରାଯାଇଛି, 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରି। ଯଦି ଆମେ ତାଲିକା ଦେଖୁଛେ, ତାହେଲେ 17 ତାରିଖରୁ 27 ତାରିଖ ଭିତରେ 75 ଜଣ ସଂକ୍ରମିତ ହୋଇଛନ୍ତି, ସେ କରୋନା ଯୋଦ୍ଧା କୁହନ୍ତୁ କିମ୍ବା ସାଧାରଣ ଲୋକ କଥା କୁହନ୍ତୁ। ତ ଏସବୁ ଭିତରେ ମଧ୍ୟ ଗୋଟେ 70ଟି ଟିମ୍ ମଧ୍ୟ ଗଠନ କରାହେଇଛି। ସେମାନେ ଘରକୁ ଘର ବୁଲି ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରୁଛନ୍ତି, ବିଶେଷ କରି କ'ଣ ଯଦି ସ୍ୱାସ୍ଥ୍ୟଜନିତ ତଥ୍ୟ। ତ ତାହା କେତେ ଆମକୁ ସଫଳ ଦେବ ବୋଲି ଭାବୁଛନ୍ତି ଆପଣ?
ମୁଁ ଫାଷ୍ଟରେ ଆମର ଆପଣମାନଙ୍କୁ, ମୋର ଭାଇ ବନ୍ଧୁମାନଙ୍କୁ, ବ୍ରହ୍ମପୁରବାସୀଙ୍କୁ ସବୁଠୁ ଅଧିକା ପ୍ରଶଂସା କରିବି, କାହିଁକିନା ବର୍ତ୍ତମାନ ୱାର୍ଲଡରେ the safest place to live is Berhampur. ଆମ ବିଶ୍ୱରେ ଇଣ୍ଡିଆ ବହୁତ ଭଲ ପୋଜିସନରେ ଅଛି, ଇଣ୍ଡିଆରେ ଓଡ଼ିଶା ବହୁତ ଭଲ ପୋଜିସନରେ ଅଛି, ଆଉ ଫାଇନାଲି ଆମେ ସମସ୍ତେ ବହୁତ ଭଲ ପୋଜିସନରେ ଅଛେ। ଆପଣ କହିଲେ ଏ ଭିତରେ 75 ଜଣ ପଜିଟିଭ ବାହାରିଛନ୍ତି। ଆପଣ ଦେଖନ୍ତୁ, ଏଇ ଭିତରେ ୱାର୍ଲଡରେ କେତେ ପଜିଟିଭ ବାହାରିଛନ୍ତି, 1 କ୍ରୋର୍ ଟଚ୍ କରିସାରିଲେଣି। ସୋ ଆମେ ବର୍ତ୍ତମାନ ବହୁତ ସେଫ୍ ପୋଜିସନରେ ଅଛେ। ଆମ ବ୍ରହ୍ମପୁରବାସୀ ବହୁତ ପ୍ରଶାସନକୁ ସହଯୋଗ କରିଛନ୍ତି। ଯେତେବେଳେ ଲକଡାଉନ ଇନିସିଆଲି ଲାଗୁ ହେଲା, ସେତେବେଳେ କେହି କୋଉଠି ବାହାରେ ଶୁଣୁନଥିଲେ। ଆମ ବ୍ରହ୍ମପୁର ଆମେ 100% ମାନିଛେ। 100 ତ କେବେ ନାଇଣ୍ଟି ନାଇନ୍ ପଏଣ୍ଟ ନାଇନ୍ ପରସେଣ୍ଟ ଆଉ ଏବେ ବି ଆମେ ମାନୁଛେ।
ନିଶ୍ଚୟ, ଆମେ ତ ସେଇ କଥା କହୁଛେ, ଆମେ ବି
ସେଥିପାଇଁ ଆମେ ସେଫ୍ ପୋଜିସନରେ ଅଛେ।
ନା, କିଛି ଯୋଉ ଅବୁଝା ମାନେ ଅଛନ୍ତି, ତାଙ୍କ ଯୋଗୁଁ ହୁଏତ ଏଗୁଡ଼ାକ ଟିକେ spread କରୁଛି।
ଆଉ ସେଇଥିପାଇଁ ମୁଁ ସମସ୍ତଙ୍କୁ ଏନକରେଜ କରୁଛି, ସମସ୍ତଙ୍କୁ ମୁଁ ଆଡଭାଇସ୍ କରୁଛି ଆଉ ସମସ୍ତଙ୍କ ସହିତ ମିଶିକି କହିବାକୁ ଚାହୁଁଛି, ସେଇ ଜିନିଷଟା ଆମେ ଫଲୋ କରିବାର ଅଛି। ଯୋଉ ପ୍ରକାର ଷ୍ଟ୍ରିକ୍ଟଲି ଆମେ ଏଯାଏଁ ଆଡମିନିଷ୍ଟ୍ରେସନକୁ କୋପରେଟ୍ କରିଛେ, ଏବେ ସମସ୍ତେ ସେଇ ଅମାନିଆମାନଙ୍କୁ ବି ମୁଁ କହିବାକୁ ଚାହୁଁଛି, ସମସ୍ତେ ମିଳିମିଶି କୋପରେଟ୍ କରିବା। ଆଉ 2ରୁ 4 ସପ୍ତାହ, which is the peak period, ଏଇ ସମୟରେ ଆମେ ଯଦି ଠିକ୍ ମାନିବା, ଲକଡାଉନ ମାନିବା, ସଟଡାଉନ ମାନିବା, ତା ସହିତ ଜରୁରୀ କାମ କରିବା, ଭୟ କରିବାନି, ତାହେଲେ ଆମେ ନିଶ୍ଚୟ କରୋନାକୁ ହରାଇ ପାରିବା।
ହଁ, ଆପଣ କହୁଥିଲେ ଡକ୍ଟର ସମ୍ବିତ ଯେ ଲୋକଙ୍କୁ ଯେଉଁମାନେ ଟିକେ ଅମାନିଆ ଅଛନ୍ତି, ଟିକେ ଯେଉଁ ଅବୁଝା ଅଛନ୍ତି, ସେମାନଙ୍କୁ ଆପଣ ବୁଝେଇଲେ ଆଉ ଅନେକ ଗୁଡ଼ିଏ ଟିପ୍ସ ମଧ୍ୟ ଦେଲେ। ବର୍ତ୍ତମାନ ଆମେ ଯେଉଁ ବୟସ୍କ ନାଗରିକ କଥା ଯେତେବେଳେ ଆମେ ଆଲୋଚନା କରିବା, ସାଧାରଣତଃ ଆପଣଙ୍କର ଯେଉଁ ବିଭାଗ ଅଛି, ବିଶେଷ କରି ବୟସ ହୋଇଗଲେ ସେ ପ୍ରକାର କିଛି ସମସ୍ୟା ଦେଖାଦେଇଥାଏ ସାଧାରଣ ଲୋକଙ୍କଠାରେ, ବିଶେଷ କରି ବୟସ୍କ ଲୋକଙ୍କଠାରେ ମଧ୍ୟ ତାହା ଦେଖାଦେଇଥାଏ। ଏଥିପାଇଁ ସେମାନଙ୍କୁ ଆଡ଼ଭାଇସ୍ ମଧ୍ୟ କରାଯାଇଥାଏ ଯେ ୱାକିଂରେ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ସଟ୍ଡାଉନ୍ ଚାଲିଛି, ଲକଡାଉନ୍ ଚାଲିଛି, ବିଶେଷ କରି ବୟସ୍କ ଲୋକମାନଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଏସବୁ ଭିତରେ କେମିତି ଆପଣ ସେମାନଙ୍କୁ କ'ଣ ଟିପ୍ସ ଦେବେ, କ'ଣ ପରାମର୍ଶ ଦେବେ?
ବଡ଼ ଭାଇ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କର ବି ବାପା ମା ଘରେ ଥିବେ, ମୋର ଘରେ ମୋର ପ୍ୟାରେଣ୍ଟସ୍ ଅଛନ୍ତି who are around the 70s, ସମସ୍ତେ 65 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ। ସୋ ସେମାନଙ୍କୁ ବଞ୍ଚେଇବା ଆଉ ସେମାନଙ୍କୁ ପ୍ରୋଟେକ୍ଟ କରିବା ଆମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେମାନଙ୍କୁ ବାହାରକୁ ଯିବା ପାଇଁ ମନା କରାଯାଇଛି ଏତିକି, ସେମାନେ କମ୍ ଏକ୍ସପୋଜ ହୁଅନ୍ତୁ ବାହାରକୁ, ସୋ that ସେମାନଙ୍କୁ କରୋନା ନ ମାଡ଼ି ବସୁ। କାହିଁକି ନା ସେମାନଙ୍କ ଦୁଇଟି କାରଣ ଯୋଗୁଁ ତାଙ୍କ ଦେହରେ ଟିକେ କରୋନା ହେଲେ ସିଭିଅରିଟି ବଢ଼ିବାର ଚାନ୍ସ ଅଧିକା। ପ୍ରଥମତଃ because of aging process. Aging process କ'ଣ କରେ? ସବୁ ଇମ୍ୟୁନ୍ ରେସ୍ପନ୍ସକୁ ସ୍ଲୋ ଡାଉନ୍ କରିଦିଏ। ସୋ ସେମାନଙ୍କୁ କରୋନା ଏଗେନଷ୍ଟରେ ଫାଇଟ୍ କରିବା ପାଇଁ ଇମ୍ୟୁନ୍ ରେସ୍ପନ୍ସ ସ୍ଲୋ ଡାଉନ୍ ହୋଇଯାଏ। ଦ୍ୱିତୀୟତଃ, after the age of 50 or 40 or 60 ଆମ ଦେହରେ ଅଦର କୋମର୍ବିଡ୍ କଣ୍ଡିସନ୍ ସବୁ ଦେଖାଦିଏ, ଯେପରିକି blood pressure, diabetes, kidney disease, ବିଭିନ୍ନ ଅନ୍ୟ ରୋଗ ମାଡ଼ି ବସେ, ଯାହା ପାଇଁ ସମସ୍ତେ ସିନିୟର ସିଟିଜେନ୍ ମାନେ କିଛି ନା କିଛି ମେଡ଼ିସିନ ଖାଆନ୍ତି। ସୋ ଏଇ ଦୁଇଟା କାରଣରୁ ସେମାନଙ୍କୁ ଆଡମିନିଷ୍ଟ୍ରେସନ ହଉ, ହେଲ୍ଥ ଆଡ଼ଭାଇଜରୀ ହଉ, ସେମାନଙ୍କୁ ବାହାରକୁ ଏକ୍ସପୋଜ ହେବା ପାଇଁ ମନା କରିଛନ୍ତି। କିନ୍ତୁ ଏ ଟାଇମ୍ରେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ବି ଜରୁରୀ ଆଉ ସେମାନଙ୍କୁ ବାରମ୍ବାର ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼େ ଏଇସବୁ ରୋଗର ଚିକିତ୍ସା ପାଇଁ। ସୋ ସେଇଟା ବି ତାଙ୍କୁ ମେଣ୍ଟେନ୍ କରିବା ଜରୁରୀ। ସୋ ମୁଁ କହିବି ସେମାନଙ୍କୁ ଘରେ ସେଡେଣ୍ଟାରୀ ବା ଆଳସ୍ୟ ହେଇକି ନ ବସି ନ ଶୋଇ ରିପିଟେଡ଼ଲି ସେମାନେ ତାଙ୍କର ଆକ୍ଟିଭିଟିସ୍ କରନ୍ତୁ। ବସିବା ଆଉ ରିକ୍ଲାଇନିଂ ରେଷ୍ଟ ନେବାଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଠିଆ ହେବା, standing. So every 30 minutes ବସିବା ପରେ ଆପଣ କିଛି ସମୟ ଠିଆ ହୁଅନ୍ତୁ। Standing is the best exercise.
ଘର ଭିତରେ ବି ୱାକିଂ କରିପାରିବେ।
ଘର ଭିତରେ ୱାକିଂ କରନ୍ତୁ, ଘର ସାହି ବାହାରେ ୱାକିଂ କରନ୍ତୁ। ୱାକିଂ କଲାବେଳେ ଜରୁରୀ
ସାହି ବାହାରକୁ ଯିବା ପାଇଁ ବର୍ତ୍ତମାନ ଆଡଭାଇସ୍ କରିବାନି।
ସାହି ବାହାରେ ମାନେ ଗହଳିକୁ ଯିବା ପାଇଁ ମନା କରୁଛେ। ସାହି ଭିତରେ ଜରୁରୀ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି, ମାସ୍କ ପିନ୍ଧିକିରି ୱାକିଂ କରନ୍ତୁ। Either walking alone or walking with your pets. ପୋଷା ଜନ୍ତୁଙ୍କ ସହିତ ଆରାମସେ ୱାକ୍ କରନ୍ତୁ। ବେଶୀ ଗହଳି ଚହଳିରେ କଥାବାର୍ତ୍ତା ହୁଅନ୍ତୁ ନାହିଁ, ନିଜେ ୱାକ୍ କରି ଆସନ୍ତୁ। ଘରେ ଗାର୍ଡେନିଂ କରନ୍ତୁ, ଗାର୍ଡେନରେ କାମ କରନ୍ତୁ। ଘରେ ନିଜ ଛୁଆଙ୍କ ସହିତ, ନାତି ନାତୁଣୀଙ୍କ ସହିତ ଖେଳନ୍ତୁ, କିଡ୍ସଙ୍କ ସହିତ ପ୍ଲେ କରନ୍ତୁ। ୱାକିଂ, ଷ୍ଟାଣ୍ଡିଂ, ଗାର୍ଡେନିଂ, କିଛି ନହେଲେ ଘରର ଛୋଟ ମୋଟ କାମ କିଛି ନିଜ ଟାଇମ୍ ପାସ୍ ପାଇଁ କରନ୍ତୁ।
ଛୋଟିଆ ଏକ୍ସରସାଇଜ ବି କରିପାରିବେ।
ଛୋଟ ମୋଟ ଏକ୍ସରସାଇଜ, ଟ୍ରେଡମିଲ୍ ଯାହାର ଅଛି ଘରେ ଟ୍ରେଡମିଲ୍ କରିବେ। କିଛି ନହେଲେ ଛାତ ଉପରେ ଚାରି ରାଉଣ୍ଡ ଚାଲିବେ। ଏତିକି ସବୁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି to seek the medical attention. ଯେଉଁ ଯେଉଁ ଚିକିତ୍ସା ଚାଲିଛି, ସେମାନେ ଡାକ୍ତରଙ୍କୁ କେମିତି କଣ୍ଟାକ୍ଟ କରିବେ। ସେମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି 2T। 2T କ'ଣ? First is technology. ସେମାନେ ଟେକ୍ନୋଲୋଜି ୟୁଟିଲାଇଜ୍ କରିବାକୁ ପଡ଼ିବ by email, by voice commanding, by telecommunication. So first is technology, second is telemedicine. ବର୍ତ୍ତମାନ ଆମ ମେଡ଼ିକାଲ କଲେଜରେ ଗଞ୍ଜାମ ଆଡମିନିଷ୍ଟ୍ରେସନ ଟେଲିମେଡ଼ିସିନ ଷ୍ଟାର୍ଟ କରିଛି। ମୋର ଡ୍ୟୁଟି ବି ଶୁକ୍ରବାର ଥାଏ। ପ୍ରତିଦିନ ଜଣେ ଜଣେ ଡାକ୍ତରଙ୍କୁ ସେମାନେ ଏଙ୍ଗେଜ୍ କରନ୍ତି। ସିନିୟର ସିଟିଜେନ୍ ମାନେ ଫୋନ୍ କରିକି ଡାଇରେକ୍ଟ ଆମ ସହିତ କଥାବାର୍ତ୍ତା ହେଇ ସେମାନଙ୍କ ଚିକିତ୍ସା କଣ୍ଟିନ୍ୟୁ କରିପାରିବେ। ସୋ ନିଜକୁ ଆଉ ନିଜ ପରିବାରକୁ ପ୍ରୋଟେକ୍ସନ୍ କରିବା ପାଇଁ ସେମାନେ ହେଉଛନ୍ତି ମୁରବୀ ଆଉ ସେମାନଙ୍କର ଗୁରୁ ଦାୟିତ୍ୱ ରହୁଛି।
ତ ନିଶ୍ଚିତ ଆମେ ଯେତେବେଳେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖିବା ଯେ କରୋନାରେ 10 ଜଣଙ୍କର ମୃତ୍ୟୁ ମଧ୍ୟ ଏଠି ହୋଇସାରିଛି। ସେମାନଙ୍କୁ ଆମେ ଦେଖୁଛେ ଯେ କରୋନା ପଜିଟିଭ୍ ସହିତ ଅନ୍ୟାନ୍ୟ ରୋଗରେ ମଧ୍ୟ ସେମାନେ ପୀଡ଼ିତ ଥାଉଛନ୍ତି। ତ ଏଥିପାଇଁ ବୋଧେ ଟିକେ କଷ୍ଟ ହୋଇପଡ଼ୁଛି ସର୍ଭାଇଭ୍ କରିବାର।
ସେଇଟା ହିଁ ପରା, କରୋନା ଭାଇରସ ଏବେ ନାହିଁ, ସେ ଆଦିମ କାଳରୁ ଆମ ସହିତ ଅଛି। କିନ୍ତୁ ସେତେବେଳେ ଯେଉଁ କରୋନା ଭାଇରସ ଥିଲା, that is a simple flu virus. ସେଥିରେ ଆମର କାଶ, ଥଣ୍ଡା, ଜ୍ୱର ହୁଏ। ବର୍ତ୍ତମାନ ଏଇ corona virus, it's a zoonotic disease. ଏଟାକୁ କହନ୍ତି ନୋଭେଲ କରୋନା ଭାଇରସ ବା ନୂଆ ନୋଭେଲ ଷ୍ଟ୍ରେନ୍। ସୋ ଏଇ ଜିନିଷଟା ହ୍ୟୁମାନକୁ ଆନିମଲଠୁ ଟ୍ରାନ୍ସମିଟ୍ କଲା। ଆଉ ଯେହେତୁ ସମ୍ପୂର୍ଣ୍ଣ ନୂଆ, ଆମ ଦେହରେ ତାର ଇମ୍ୟୁନିଟି ଡେଭଲପ୍ କରିନି। ସୋ ଯଦି କିଛି ଦେହରେ ଅନ୍ୟ କୋମର୍ବିଡ଼ିଟିସ୍ ଥାଏ, ଦେହର ଇମ୍ୟୁନ୍ ସିଷ୍ଟମ୍ ଟିକେ ଦୁର୍ବଳ ହୋଇଥାଏ because of chronic kidney disease, because of diabetes, diabetes is most important, because of kidney transplant, ବିଭିନ୍ନ କାରଣ ଯଦି ଇମ୍ୟୁନ୍ ସିଷ୍ଟମ୍ ଆମର କମ୍ ହେଇଥାଏ, ରେସ୍ପନ୍ସ କମ୍ ଥାଏ, ତାହେଲେ ଇଏ ଆମ ଦେହକୁ ମାଡ଼ି ବସେ। ଆଉ ଯେଉଁ କିଛି ଡେଥ୍ ହେଉଛି ବାହାରେ ତ ବହୁତ ଅଧିକ, ଆମର ଏଠି କମ୍ ଅଛି because ଆମର ହର୍ଡ ଇମ୍ୟୁନିଟି। ସୋ ଏହା ଯୋଗୁଁ ସଡନଲି ଆମ ଦେହର ରେସ୍ପିରେଟରୀ ସିଷ୍ଟମ୍ ନିମୋନିଆ ହେଇଯାଏ ବା ଏମ୍ବୋଲିଜମ୍, ପଲମୋନାରୀ ଏମ୍ବୋଲିଜମ୍ ହେଇଯାଏ, CVA ହେଇଯାଏ, ସଡନ୍ ହାର୍ଟ ଆଟାକ୍ ହେଇଯାଏ, ଆମର ଅକ୍ସିଜେନ୍ ସାଚୁରେସନ୍ କମିଯାଏ। ଏସବୁ ହେଲେ still hardly 1 to 3% people are suffering from death. So ଏଥିରେ ଡରିବାର କିଛି ନୁହଁ, କିନ୍ତୁ ଏହାଠୁ ଆମେ ବଞ୍ଚିବାର ଅଛି।
ଆଚ୍ଛା, ଯେଉଁ ଡରିବାର କିଛି ନୁହଁ କହିଲାରୁ ମୁଁ ଗୋଟେ କଥା ମନେ ପଡ଼ିଲା। ଯେତେବେଳେ ଯେଉଁ ବର୍ତ୍ତମାନ ଆମର ମେଡ଼ିକାଲ ଟିମ୍ ବୁଲୁଛନ୍ତି, ଘରୁ ଘର ବୁଲୁଛନ୍ତି, ଟିକେ ସମ୍ଭାବନା ରହିଛି କି ଯେ କିଛି ଲୋକ ତାଙ୍କର ଯେଉଁ ସମସ୍ୟା ଅଛି ସେ ତଥ୍ୟ ଲୁଚାଇବାର ସମ୍ଭାବନା କିଛି ରହିଛି କି? ତାଙ୍କୁ କ'ଣ ପରାମର୍ଶ ଦେବେ ଆପଣ?
That is a social stigma. ଆମ ଲୋକମାନଙ୍କ ଭୟ ପଶିଯାଇଛି ଯେ କରୋନା ଭାଇରସ ମୋତେ ହେଇଯାଇଛି, ଅନ୍ୟ ଏଇଟା ଗୋଟେ ଭୟର ଜିନିଷ, ମୋର କ'ଣ ହେଇଯିବ, ଅନ୍ୟ ଲୋକ କ'ଣ କହିବେ, ସାହି ପଡ଼ିଶା ଲୋକ ମୋତେ ଠିକ୍ସେ ବ୍ୟବହାର କରିବେନି। ସୋ ଏଇ ଷ୍ଟିଗ୍ମା ଯୋଗୁଁ କିଛି ଲୋକ ହୁଏତ ଲୁଚଉଛନ୍ତି। ସୋ ମୁଁ ଏବେ ବି ସମସ୍ତଙ୍କୁ ଏଇଠି ମୁଁ କହିବାକୁ ଚାହୁଁଛି, ଆପଣ ବି ସମସ୍ତଙ୍କୁ ପବ୍ଲିକକୁ ଆୱେର କରନ୍ତୁ ଯେ ଏଇଟା କିଛି ଜିନିଷ ନୁହଁ, ଏଥିରେ କିଛି ସୋସିଆଲ ଷ୍ଟିଗ୍ମା ରଖିବା କଥା ନୁହଁ।
ନା ଲାଜ କରିବାର କିଛି ଅଛି ନା ଭୟ କରିବାର କିଛି ଅଛି?
ଲାଜ କରିବାର କିଛି ନୁହଁ ହିଁ ନୁହଁ। ସୋ ଏଇ ଜିନିଷ ଯଦି କିଛି କାଶ ଥଣ୍ଡା କାହାକୁ ଅଛି, ଘରେ କାହାକୁ ଜ୍ୱର ଅଛି, 50 to 70% chance ସେମାନଙ୍କୁ ଏଇଟା ନର୍ମାଲ ଜ୍ୱର ହେଇଥିବ। ସୋ ସ୍ୱାସ୍ଥ୍ୟକର୍ମୀ କିଏ ଆସନ୍ତୁ, ସେମାନଙ୍କୁ ଆମେ ଏଇ ଜିନିଷରେ ଭଲ ଭାବେ ଜଣାଇବା। ଦରକାର ପଡ଼ିଲେ ସେମାନେ ଯଦି ଚାହିଁବେ ବା ସେମାନେ ଯଦି ଫିଲ୍ କରିବେ, ତାହେଲେ ଆମେ ନିଜ କରୋନା ଟେଷ୍ଟ ବି କରାଇବା। It's very simple. ଆମର ବ୍ରହ୍ମପୁରରେ ଗଞ୍ଜାମ ଆଡମିନିଷ୍ଟ୍ରେସନ, ମେଡ଼ିକାଲ କଲେଜ ସବୁ ଜାଗାରେ ବହୁତ ସୁବିଧା କରାଇଛି, ଫ୍ରି ଅଫ୍ କଷ୍ଟ। ସୋ ଏ ଜିନିଷ ଆମେ ନିଜ ଆଡ଼ୁ ପବ୍ଲିକ ଗଭର୍ଣ୍ଣମେଣ୍ଟକୁ ଜଣାଇବା ଆଉ ନିଜ ଆଡ଼ୁ ହେଲ୍ଥ ୱାର୍କରଙ୍କୁ ଜଣେଇକି ଆମେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା।
ଆଚ୍ଛା ଡକ୍ଟର ସମ୍ବିତ, ଦେଖନ୍ତୁ, ଆଲୋଚନା ସମୟରେ ମୋର ଗୋଟେ କଥା ମନେ ପଡ଼ୁଛି। ଯେତେବେଳେ କି ପ୍ରବାସୀ ଓଡ଼ିଆମାନେ ଆସିଥିଲେ, ବାହାର ରାଜ୍ୟରୁ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ, ପାଖାପାଖି 2,22,000 ପ୍ରବାସୀ ଓଡ଼ିଆ ଆସିଛନ୍ତି। ଯେତେବେଳେ ପ୍ରଥମେ ଟେଷ୍ଟିଂ ଆରମ୍ଭ କରାଗଲା ସେମାନଙ୍କର କରୋନା, ସେତେବେଳେ ଦେଖିବାକୁ ମିଳିଲା ଅଧିକରୁ ଅଧିକ ସଂଖ୍ୟାରେ ପଜିଟିଭ୍ ସବୁ ଚିହ୍ନଟ ହେଲେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଧୀରେ ଧୀରେ ସେମାନଙ୍କର ସଂଖ୍ୟା କମିଯାଇଛି। ଅନ୍ୟପଟେ କରୋନା ଯୋଦ୍ଧା କଥା କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କ କଥା କୁହନ୍ତୁ, ସେମାନଙ୍କର ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି। ଆଗକୁ ବିପଦ ଅଛି କି?
ଯେହେତୁ ସେମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ ବହୁତ ଭଲ ଭାବେ ତାକୁ ସେମାନଙ୍କୁ ଡିଲ୍ କଲା, ସେମାନେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ 14 days, first 21 days, ନା ଏଇଟା 7 ଦିନ କରିକି ହୋମ୍ କ୍ୱାରେଣ୍ଟାଇନ୍ 21 ଡେଜ୍, ଏଇ ଟାଇପ୍ର କରିକି ରଖିଲା। ସୋ ସେମାନଙ୍କର ସିମ୍ପଟମ୍ କିଛି ମାତ୍ରାରେ ଯଦିଓ ଥିବ, ସେଗୁଡ଼ାକ ଏସିମ୍ପଟୋମେଟିକ୍ 90% କେସେସ୍। ସୋ ସବୁ କ୍ଲିୟର ହେଇଗଲା। ବର୍ତ୍ତମାନ ଧୀରେ ଧୀରେ ଏତେ ବଡ଼ ଜାଗା, ଏତେ ଲୋକ, ସବୁ ଧୀରେ ଧୀରେ କିଛି ନା କିଛି ଲୋକଙ୍କୁ ଟ୍ରାନ୍ସମିଟ୍ ହେଇ ସେଇଟା ହେଉଛି। ବଟ୍ ଆମେ ଷ୍ଟିଲ୍ ମୁଁ କହିବାକୁ ଚାହୁଁଛି, ଆମେ ବହୁତ ସେଫ୍ ପୋଜିସନରେ ଅଛେ, ଭଲ ପୋଜିସନରେ ଅଛେ। ଯଦି ଆମେ ଆଉ ମାସେ ଦେଢ଼ ମାସ ଗଭର୍ଣ୍ଣମେଣ୍ଟର କଥା ମାନି ଚଳିବା,
ମାନେ କଥା ହେଲା ଯେ ସରକାରଙ୍କର ଯୋଉ ନିୟମକୁ ଆମେ କଡ଼ାକଡ଼ି ଭାବେ ପାଳନ କରିବା,
ନିୟମକୁ ଆମେ ଷ୍ଟ୍ରିକ୍ଟଲି କଡ଼ାକଡ଼ି ପାଳନ କରିବା, ତାହେଲେ ଆମେ ବହୁତ ଭଲରେ ରହିବା। ଆଉ ଏଇ ଯେଉଁ ସୋସିଆଲ ଷ୍ଟିଗ୍ମା କରୋନା ଯୋଗୁଁ ଆମେ ବର୍ତ୍ତମାନ ମେଣ୍ଟାଲ ପିସ୍ ମେଣ୍ଟେନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆମ ନିଜ ଘରେ ଆମେ ମେଣ୍ଟାଲ ପିସ୍ ମେଣ୍ଟେନ୍ କରିବା, କାରଣ this is phase of crisis. In every crisis people feel sad, angry, suffocated or ଏଇସବୁ ଜିନିଷ ଯୋଗୁଁ ସେମାନେ ବହୁତ ମେଣ୍ଟାଲି ଡିପ୍ରେସନ୍ ହେଇଯାନ୍ତି। ସୋ ମାନସିକ ଚାପ ରହନ୍ତି।
ମାନସିକ ଚାପ ବି ବଢ଼ିଯାଏ ଟିକେ।
ସେଇ ମାନସିକ ଚାପକୁ ଆମେ ପ୍ରତିହତ କରିବାର ଅଛି। ସୋ ଆମକୁ ତା ପାଇଁ କ'ଣ କରିବାକୁ ପଡ଼ିବ? ଏଡେକ୍ୱେଟ୍ ସ୍ଲିପ୍, ଭଲ ନିଦ, ନ୍ୟୁଟ୍ରିସିୟସ୍ ଫୁଡ୍, ସୁଷମ ଖାଦ୍ୟ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୁଡ୍ ସୋସିଆଲ କଣ୍ଟାକ୍ଟିଂ। ଆପଣଙ୍କ ଘରମାନଙ୍କରେ ଯେଉଁମାନେ near and dear friends and family who are your beloved one, ସେମାନଙ୍କ ସହିତ ଆପଣ ଫୋନ୍ରେ ହଉ, ଭିଡ଼ିଓ କନଫରେନ୍ସିଂରେ ହଉ, ସବୁବେଳେ କଥାବାର୍ତ୍ତା ହେଉଥାନ୍ତୁ ଆଉ ରେଗୁଲାର ଏକ୍ସରସାଇଜ ମେଣ୍ଟେନ୍ କରନ୍ତୁ। ଏଇସବୁ କରି ମେଣ୍ଟାଲ ପିସ୍ ମେଣ୍ଟେନ୍ କରନ୍ତୁ। ଆଉ କିଛି ଦିନ କଥା।
ନିଶ୍ଚିତ ରୂପେ ତ ତା ଦ୍ୱାରା ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଯେଉଁ ଅଗଣିତ ପ୍ରିୟ ଦର୍ଶକ ଆମର ଆଲୋଚନାକୁ ଶୁଣିଲେ, ଆମର ଆଲୋଚନାକୁ ଦେଖିଲେ, ନିଶ୍ଚିତ ରୂପେ ମାନସିକ ଚାପ ଟିକେ ତାଙ୍କର କମିଯାଇଥିବ। ଯଦି କିଛି ମାନସିକ ଚାପ ଥାଏ, ନିଶ୍ଚିତ ରୂପେ ଏହା ବହୁତ ସହାୟକ ହେବ ସେମାନଙ୍କୁ। ବହୁତ ସୁନ୍ଦର ଟିପ୍ସ ଦେଲେ। ତ ବର୍ତ୍ତମାନ ଗୋଟେ ମାନେ ଆଲୋଚନାକୁ ଶେଷ କରିବା ପୂର୍ବରୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରି, ଆପଣ ଯେଉଁ ହାଡ଼ ଯୋଡ଼ା ଯୋଡ଼ି କାମ କରୁଛନ୍ତି, ସେମିତି ହୃଦୟ କାହାର ଯୋଡ଼ିଛନ୍ତି କି?
ହୃଦୟ ତ ଘରେ ବର୍ତ୍ତମାନ ମୋର ଅଛି, ଘର ବାହାରେ ଆଉ ହୃଦୟ ଦିଆହେଇନି। ବଟ୍ ମୁଁ ଯେତେବେଳେ କିଛି ବାହାରେ ଥିଲି, ଲଣ୍ଡନରେ ମୁଁ କିଛି ସେଇ ସମୟ ରହିଥିଲି, ଅଷ୍ଟ୍ରେଲିଆରେ କିଛି ସମୟ ମୁଁ କୋର୍ସ କରିଥିଲି, ସେଇ ସମୟରେ ହୃଦୟ ଯୋଡ଼ିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ହୃଦୟ ମୁଁ ଏଠି ଛାଡ଼ି ପଳେଇ ଯାଇଥିଲି, ସୋ ଆଉ ମୁଁ ସେଠି ସୁଯୋଗ ନେଲି ନାହିଁ।
ସୁଯୋଗ ମିଳିଲାନି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଆମେ ଆଲୋଚନା କଲେ, କରୋନା ସମ୍ପର୍କରେ ଆଲୋଚନା କଲେ। ନିଶ୍ଚିତ ରୂପେ ଆମେ ଆଶା କରୁଛେ ଯେ ଯେଉଁମାନେ ବି ଅବୁଝା ଅମାନିଆ ହେଉଛନ୍ତି, ସେମାନେ ଦୟାକରିକି ସୁଧୁରି ଯାଆନ୍ତୁ, ସରକାରଙ୍କର ଗାଇଡ଼ଲାଇନକୁ ପାଳନ କରନ୍ତୁ। ତାପରେ ନିଶ୍ଚିତ ରୂପେ ସେ ସମୟ ଆସିବ ଯେତେବେଳେ କି ଆମେ ସମସ୍ତେ ଦୃଢ଼ତାର ସହିତ କହିପାରିବା ଯେ କରୋନାକୁ ଆମେ ପରାସ୍ତ କରିଦେଇଛେ। ତାହେଲେ ଆଜିର ଆଲୋଚନାକୁ ଏଇଠି ରଖିବା, ଫେରିଯିବା ମୁଖ୍ୟ ଷ୍ଟୁଡ଼ିଓକୁ ମଧୁସ୍ମିତାଙ୍କ ପାଖକୁ।
ଧନ୍ୟବାଦ।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁର ଷ୍ଟୁଡିଓରେ ରହିଥିଲେ ଏବଂ ତାଙ୍କ ସହିତ ଅତିଥି ଆଜି ଥିଲେ ଏମକେସିଜିର ଅର୍ଥୋପେଡିକ୍ ସ୍ପେଶାଲିଷ୍ଟ ପ୍ରଫେସର ଡାକ୍ତର ସମ୍ବିତ କୁମାର ପଣ୍ଡା। ଏବଂ କରୋନାରେ କିଭଳି ଭାବରେ ରହିବେ, ଏହି ସମୟରେ କିଭଳି ଭାବରେ ସତର୍କ ରହିବେ ଏବଂ ସବୁଠୁ ବଡ଼ କଥା ହେଉଛି ଏହାରି ଭିତରେ ଆପଣଙ୍କୁ ଅନେକ ମଧ୍ୟ କିଛି ଟିପ୍ସ ଦିଆଗଲା, ତାହା ମଧ୍ୟ ଆମେ ଆଶା କରିବା ଆପଣମାନଙ୍କ ପାଇଁ ଉପାଦେୟ ହେବ ଏବଂ ଏହି ଆଲୋଚନା ନିହାତି ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେବ। ତେବେ ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।